ପୁଣି ଆଳୁକୁ ନେଇ ହୋହଲ୍ଲା ହୋଇଛି। ଅମଳ ବେଳେ ଦର 15 ଛୁଇଁବାକୁ ନେଇ ଏବେ ଚିନ୍ତାରେ ଖାଉଟି। ସବୁଥର ଭଳି ଏଥର ମଧ୍ୟ ରାଜ୍ୟ ସରକାରଙ୍କର ସେଇ ପୁରୁଣା କଥା, ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ହେଲେ ରାଜ୍ୟକୁ ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବାକୁ 3 ବର୍ଷ ତଳୁ ସରକାର କରିଥିବା ଆଳୁ ମିଶନ କେବଳ ମିଶନରେ ହିଁ ରହିଯାଇଥିବାର ଅଭିଯୋଗ ହେଉଛି। ବିରୋଧୀ ଏନେଇ ସରକାରଙ୍କୁ ଘେରିଥିବା ବେଳେ କୃଷିମନ୍ତ୍ରୀ କହିଛନ୍ତି ଯେ ଗତ ବର୍ଷ ଅପେକ୍ଷା ରାଜ୍ୟରେ ଆଳୁ ଉତ୍ପାଦନ 10% ହିଁ କମିଛି।
ହୁ ହୁ ହୋଇ ବଢୁଛି ଆଳୁ ଦର। 3-4 ଦିନ ଭିତରେ ରାଜ୍ୟରେ ଆଳୁ କିଲୋ ପ୍ରତି 5 ଟଙ୍କା ବଢ଼ିଗଲାଣି। ତା ଭିତରେ ପୁଣି ମନ୍ତ୍ରୀଙ୍କ ଆଳୁ ଦର ବୃଦ୍ଧି ଭବିଷ୍ୟବାଣୀକୁ ନେଇ ଚିନ୍ତାରେ ଖାଉଟି।
ଆର ବର୍ଷ ଏଇ ସମୟରେ 10 ଟଙ୍କା ଥିଲା। ଏଇଟା ଅବଶ୍ୟ ବହୁତ କଷ୍ଟ ବାଧୁଛି ଆମମାନଙ୍କୁ। ଆଉ 3 କେଜି 4 କେଜି ଜାଗାରେ ଆମେ 2 କେଜି ନେଇକି ଜଷ୍ଟ ଆଡ଼ଜଷ୍ଟ କରୁଛୁ।
ଦେଶରେ ଆଳୁ ଅମଳର ସ୍ଥିତିକୁ ନେଇ କେନ୍ଦ୍ର ସରକାର ରାଜ୍ୟକୁ ଅବଗତ କରିବା ପରେ ଏବେ ରାଜ୍ୟର ନିଦ ଭାଙ୍ଗିଛି। ଦର ବଢ଼ିବା ପରେ ଆକ୍ସନ ମୋଡକୁ ଆସିଛି ଖାଦ୍ୟ ଯୋଗାଣ ବିଭାଗ। ବିଭାଗୀୟ ମନ୍ତ୍ରୀ ଆଜି ଆଳୁ ସହ ପିଆଜ ଓ ଟମାଟର ଦର ବୃଦ୍ଧିକୁ ନେଇ ସମୀକ୍ଷା କରିଛନ୍ତି।
ବର୍ତ୍ତମାନ ଯେଉଁ ମାର୍କେଟରେ ବଢ଼ୁଛି, effect of the Calcutta market ବଢ଼ି ଯାଇପାରେ ବୋଲିକିରି ସ୍ପେକୁଲେସନ୍ ଯେଉଁ କଲିକତାରେ ହେଉଛି, we will not allow. ଆମ ଓଡ଼ିଶା କନଜ୍ୟୁମରକୁ ସେତିକି ପାଇଁ ପହଞ୍ଚେଇ ଦେବୁନି। ଆମେ ଆମର ଷ୍ଟୋରେଜ୍ କରିକି ଲୋକଙ୍କୁ ଦେବୁ।
ତେବେ କେବଳ ଏଥର ନୁହେଁ, ପ୍ରତିଥର ଆଳୁ ଦର ବଢ଼ିଲେ ଅକଲ ଗୁଡୁମ ହୁଏ ରାଜ୍ୟ ସରକାରଙ୍କର। ସମୀକ୍ଷା ହୁଏ, ତତ୍ପର ହୁଅନ୍ତି। ଦର ନିୟନ୍ତ୍ରଣକୁ ଆସିଗଲେ ପୁଣି ଯେମିତି ଘୁମେଇ ପଡ଼ନ୍ତି। ଚୁଲିକୁ ଯାଏ ଦୀର୍ଘମିଆଦୀ ଯୋଜନା। ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳତା ପାଇଁ ରାଜ୍ୟ ସରକାର 2015ରେ ଗଠନ କରିଥିଲେ ଆଳୁ ମିଶନ। ଅଧିକ ଜମିରେ ଆଳୁ ଚାଷ କରିବା, ଉତ୍ପାଦନ ବଢ଼ାଇବା, ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଥିଲା ଏହି ମିଶନର ଲକ୍ଷ୍ୟ। 3 ବର୍ଷରେ 60,000 ହେକ୍ଟରରେ ଚାଷ କରି 11,25,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ପାଇଁ ଟାର୍ଗେଟ୍ ଥିଲା। କିନ୍ତୁ ମିଶନ ଗଠନ ହେବାର 3 ବର୍ଷ ପରେ ଆଜିର ସ୍ଥିତି ହେଉଛି 22,000 ହେକ୍ଟର ଜମିରେ ଉତ୍ପାଦନ ହୋଇଛି ଆଳୁ ମାତ୍ର 2,70,000 ମେଟ୍ରିକ୍ ଟନ୍। ଆଉ ଗତ ବର୍ଷଠାରୁ ଏବର୍ଷ ଉତ୍ପାଦନ 10% କମିଛି। ସଂରକ୍ଷଣ ବ୍ୟବସ୍ଥା ବି ନ କହିବା ଭଲ। ଏଭଳି ସ୍ଥିତିରେ ରାଜ୍ୟର ଆଳୁ ମିଶନ ସମ୍ପୂର୍ଣ୍ଣ ଫେଲ୍ ହୋଇଥିବା କହି ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏପରିକି 3ରୁ 4 ମାସ ଭିତରେ ଆଳୁର ଦର 40 ଟଙ୍କା ହେବ ବୋଲି ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଟାର୍ଗେଟ କରିଛି ବିଜେପି।
ଆଲୁ ମିଶନ ନେଇକି କେତେ ତମ୍ବି ତୋଫାନ କଲେ ବିଧାନସଭାରେ, କହିଲେ ଆମେ ଆଲୁ ମିଶନ ଗଠନ କରିଛୁ, ଆଗାମୀ ଦିନରେ ଓଡ଼ିଶାରେ ଆଲୁର ଅଭାବ ରହିବ ନାହିଁ। ଏବେ ମଧ୍ୟ ଆଲୁ ବାହାରକୁ ଚାଲିଯାଉଛି, ବାହାରୁ ଆଲୁ ରପ୍ତାନୀ ହେଉଛି, ଆମ ରାଜ୍ୟକୁ ଆମଦାନୀ ହେଉଛି। ଏଇଟା ସମ୍ପୂର୍ଣ୍ଣ ହିସାବରେ ଆଲୁ ମିଶନ ଫେଲ୍।
ଏଇଠି ଆଳୁ ମିଶନ ସରକାର କଲେ, ଶହ ଶହ କୋଟି ଟଙ୍କା ରଖିଲେ, ସେ ଶହ ଶହ କୋଟି ଟଙ୍କା ଗଲା କୁଆଡ଼େ, କିଏ ଖାଇଲା, କ'ଣ ହେଲା, ସେ କଥା ସରକାର ତଦନ୍ତ କରୁନାହାନ୍ତି। ଆଳୁ ଯଦି 40 ଟଙ୍କା ହେବ, ଚାଷୀ ଏବଂ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇବେ।
ପ୍ରାୟ 10% ଆଳୁ କମିବାର ଆମ ପାଖରେ ଯାହା ତଥ୍ୟ ରହିଛି। ବିରୋଧୀ ଦଳ ତାଙ୍କର ବିରୋଧ ଭାବ କହିବା ସ୍ୱାଭାବିକ, ତଥାପି ସରକାର ଜନତାଙ୍କର ମଙ୍ଗଳ ପାଇଁ ନିଶ୍ଚିତ ବିକଳ୍ପ ବ୍ୟବସ୍ଥା କରୁଛନ୍ତି।
ଗୋଟିଏ ପଟେ ଆଳୁ ମିଶନ ଫେଲ୍, ସେପଟେ ଦର ବୃଦ୍ଧିକୁ ନେଇ ମନ୍ତ୍ରୀଙ୍କ ବେପରୁଆ ମନ୍ତବ୍ୟ। ୟା ଭିତରେ ଖାଉଟିଙ୍କୁ ଆଗକୁ କିଭଳି ସମସ୍ୟାର ସାମ୍ନା କରିବାକୁ ପଡୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ, ଅବଦୁଲ ଅଜିଜ, ସନ୍ତୋଷଙ୍କ ସହ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।